ମା ସମଲେଇ, କୁଦୁରପୁଆ ଲୁକୁତି ଦେ ଗୁନ୍ଦଲେ, ଯେନ୍ତା କି ଇମାନେ ନେ ପାରବେ କାହାକେ ହନ୍ଦଲେ। ଜୟ ମା ସମଲେଇ। ଆଜ୍ଞା, ମୋର୍ ନାଁ ହଉଛେ ଦେବେନ୍ଦ୍ର ସାହୁ, ଭୁଲିଆଡି, ବଟଲି, ବରଗଡ଼। ଆଜ୍ ମା ସମଲେଇଙ୍କର୍ ମନ୍ଦିରକେ ଆସିକରି ମତେ କେତନି ଖୁସ୍ ଲାଗଲା। ଯେହେତୁ 5 ବଛର ପୁରିଗଲା, ଆମର୍ ମନ୍ଦିର ବାର୍ଷିକ ଉତ୍ସବ ଆଜ୍ ପାଳନ କରୁଛେ, ତାକର ପ୍ରତିଷ୍ଠା ଉତ୍ସବଟା। ତ ମାଙ୍କୁ ଯେନ୍ ଦର୍ଶନ କରୁଛୁଁ, ଇ କୋଭିଡରେ ତ ଆମେ 2-3 ବଛର ମାଙ୍କର ପାଖକେ ଭଲ ଭାବେ ସବୁ ଭକ୍ତମାନେ ଆସି ନାଇଁ ପାରି। ଯେହେତୁ ଆଜ୍ ଆସୁଛୁଁ ଆଉ ତାକର ପ୍ରତିଷ୍ଠା ଉତ୍ସବରେ ଆଜ୍ ହୋମ ଯଜ୍ଞ ହଉଛେ, ଆଉ ଯେହେତୁ ଆମର୍ ମା ସେ ଜଗତକେ ଚଲଉଛନ୍, ଆଜ୍ ତାହାକୁ ଦର୍ଶନ କରିକରି ଆଜ୍ ଗୁର୍ଦୁଟେ ଖୁସ୍ ଲାଗୁଛେ। ଆଉ ମୁଇଁ ଅନୁରୋଧ କରୁଛେଁ ଆମର୍ ଜିଲ୍ଲା ପ୍ରଶାସନ, ସରକାରଙ୍କୁ ଯେ ଆମର୍ ମନ୍ଦିରର ଆହୁରି କେନ୍ତା ଡେଭଲପ୍ ହେବା, ସେଟାକେ ସମସ୍ତେ ଟିକେ ଧ୍ୟାନ ଦେବେ। ଆଉ ଯେନ୍ମାନେ ଏଟାକେ ବିରୋଧ କରବେ, ହେ ମା ସମଲେଇ, କୁଦୁରପୁଆ ଲୁକୁତି ଦେ ଗୁନ୍ଦଲେ, ଯେନ୍ତା କି ଇମାନେ ନେ ପାରବେ କାହାକେ ହନ୍ଦଲେ। ଜୟ ମା ସମଲେଇ।
ମୁଇଁ ଅର୍ଚିତା ମହାପାତ୍ର, ବରଗଡ଼।
ବରଗଡ଼।
ଆଜି ବାର୍ଷିକ ଉତ୍ସବର ପୂଜା ଚାଲୁଛେ, ହୋମ କରାହଉଛେ, ତାରପରେ ପୂଜା ବି ବଢ଼ିଆ ସେ ଚାଲିଛେ। ଆଉ ମାନଙ୍କର ଠାରେ ଏତ୍କି କହିମୁ ଯେ ଯେନ୍ତା କୋଭିଡ ଲାଗି 2 ବରଷ ବନ୍ଦ ହେଇଥିଲା, ଆଉ ହେନ୍ତା ନାଇଁ ହଉ, ଆଉ ସବୁବେଲେ ପୂଜା ଜାରି ରହୁ, ଆଉ ମାଙ୍କର ଆଶୀର୍ବାଦ ବି ଆମର ଉପରେ ସବୁବେଳେ ରହିଥାଉ। ଆଉ ଯେନ୍ତା ପୂଜା ହଉଛି ସବୁ ବର୍ଷ, ପୂଜା ବି ହେନ୍ତା ରହୁ, ଆଉ ମା ବି ସବୁବେଳେ ଆମର ଉପରେ ସାହା ଥାଉ।
ତ ଆଜି ଆପଣ ଆସି ଫୁଲ ତୁଲ ଧରିକି ପୂଜା କରି ଆସିଲେ, କହ ନା କହ।
ହଁ।
କହ।
ଆଜି ଫୁଲ ଆଣିକି ଆମେ ପୂଜା କଲୁ, ଆଉ ନଡ଼ିଆ ବି ପିଟା ହେଇଛେ, ଆଉ ପ୍ରାର୍ଥନା ବି କରୁଛୁ।
ମା ଆମର ଇଷ୍ଟ ଦେବୀ।
ଆଉ ସମଲେଇ ମା ତ ଆମର ଇଷ୍ଟ ଦେବୀ ଆର୍ ଯାହା ଲାଗି ଆମର ସବୁ ଦୁଃଖ ସୁଖ ବି ବୁଝସନ୍।
ମାଙ୍କୁ ଦର୍ଶନ କରି ବହୁତ ଖୁସି ଲାଗେ।
ଆଉ ଆଜିର ପୂଜା ଜାନିକରି ମାଙ୍କୁ ଦର୍ଶନ କରି ବହୁତ ଖୁସି ଲାଗଲା।
ମୋର୍ ନାଁ ହେଉଛି ପ୍ରଶାନ୍ତ କୁମାର ମହାପାତ୍ର। ଆଜି ସମଲେଶ୍ୱରୀ ମନ୍ଦିରର ଟ୍ରଷ୍ଟ ବୋର୍ଡ଼ର ଜଣେ ମୁଇଁ ସଭ୍ୟ ହେ।
କାଣା କହିବାକେ ଚାହିଁବେ? ଆଜ ଦେଖୁନ୍ ଦେଖୁନ୍ 5 ବର୍ଷ ପୁରିଗଲା ପ୍ରତିଷ୍ଠା ମହୋତ୍ସବକେ, କାଣା କହିବାକେ ଚାହିଁବେ ଆପଣ?
ଆମର ଏଇ ସମଲେଇ ମନ୍ଦିର କେନ୍ ଆବାହମାନ କାଳରୁ ଏଇଟା ତିଆରି ହେଇଛି, ଆମକୁ ତ ଜଣା ନାଇଁନ। ବଳରାମ ଦେବଙ୍କର ସମୟରୁ ଏଇଟା ତିଆରି ହେଇଛି। ତ ତାର ଯେନ୍ ସେ ପୁରୁଣା ମନ୍ଦିରଟା ଥିଲା, ସେ ମନ୍ଦିରଟା ଭାଙ୍ଗିକରି ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କରାଗଲା 2017 ମସିହାରେ। ଆଜ 5 ବରଷ ପୁରିଗଲା। ପ୍ରତିବର୍ଷ ଆମେ ଏଇ ପ୍ରତିଷ୍ଠା ମହୋତ୍ସବକେ ମନେ ରଖବାର୍ ଲାଗି ବୋଲିକିରି ପ୍ରତିବର୍ଷ ଆମେ ପାଳନ କରସୁଁ ବାର୍ଷିକୀ ତାର। ଆଜି ସେ ଦିନଟା ପଡ଼ିଛେ, ବହୁତ ଭକ୍ତଙ୍କର ସମାଗମ ବି ହେଇଛେ। ମା ସମଲେଇ ସମସ୍ତଙ୍କୁ କେନ୍ତିକରି ମାନେ ତାର ପନତ କାନି ଢାପିକରି ରଖିଥିବା, ଆମେ ସମସ୍ତଙ୍କୁ ମାଙ୍କରନୁ କାମନା କରୁଛୁ। ମା ସମସ୍ତଙ୍କର ଲାଗି। ଆଉ ଆମେ ବଛରକ ଦୁଇଥର ମାଙ୍କର ପୂଜା କରସୁଁ ବନେଇକରି, ଯେନ୍ଟାକି ଶାରଦୀୟ ଦଶହରା ମାସେ ଗୋଟେ ନବରାତ୍ର ପୂଜା ହେସି ଏବଂ ଚୈତ୍ର ମାସରେ ବି ତାଙ୍କର ସ୍ନାନ ପୂର୍ଣ୍ଣିମା ନବରାତ୍ର ପୂଜା ହେସି। ଦୁହି ବର୍ଷ ମାନେ ବର୍ଷକ 2 ଦିନ 56 ଭୋଗ ମାଙ୍କର ନାଁରେ ହଜାର ହଜାର ଶ୍ରଦ୍ଧାଳୁ ଇନୁ ମାନେ ଯୋଗ ଦେସନ୍ ଆଉ ମାଙ୍କର ପ୍ରସାଦ ପାଇକରି କୃତକୃତ୍ୟ ନିଜକୁ ମାନେ ଧନ୍ୟ ମନେ କରସନ୍। ଆଉ ଯଦି ଇତାର ଡେଭଲପମେଣ୍ଟର ଲାଗି ଆଜ୍ଞା ତ କହିଗଲେ ଯେ ସରକାରଙ୍କର ତରଫରୁ ସରକାରଙ୍କର ଦୃଷ୍ଟି ଆକର୍ଷଣ ଆମେ କରୁଛୁ ସବୁବେଳେ।
ତ ତାର ଡେଭଲପମେଣ୍ଟ ଲାଗି?
ଆଉ ମାଙ୍କର ଉତ୍ତରୋତ୍ତର ଉନ୍ନତି କେନ୍ତିକରି ଫେର୍ ହେବା, ଜହ ହେବା ଠିକ୍ ହିସାବରେ। ଏଇନୁ ଯେନ୍ ଗଳି ମାନେ ଦେଖୁଛନ୍ ଆପଣ, ଏ ଗଳି ମାନେ ଯେନ୍ ସୂକ୍ଷ୍ମ ହେଇଗଲାନ, ଏକଦମ ସରୁ ହେଇଗଲାନ, ଲୋକମାନଙ୍କର ଭକ୍ତମାନଙ୍କର ଆସବାର୍ ଲାଗି କାର୍ କିଏ ଆଇବା, କିଏ ଚାରି ଚକା ଦିଏ, ମୋଟରସାଇକେଲ ଦିଏ ଆଇବା, ସେଟା ବହୁତ ଅସୁବିଧା ହଉଛେ। ଆଉ ସେଥିର୍ଲାଗି ସରକାର ଦୃଷ୍ଟି ମାନେ ଦେବେ ବୋଲିକିରି ଆମେ ଆଶା କରୁଛୁ।
ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ସମଲେଇ। ମୁଁ ହେଉଛି ପଣ୍ଡିତ ବିଘ୍ନରାଜ ଦାସ। ଆଜି ଆମର ଏଇ ସମଲେଇ ମନ୍ଦିରର ପୂର୍ବତନ ପ୍ରତିଷ୍ଠାର ଆଜି ପଞ୍ଚମ ବାର୍ଷିକ ଉତ୍ସବ ପାଳନ କରାହେଉଛି। ଆଉ ଏଥିର୍ଲାଗି ଆମେ ହେଉଛି ଆଜି ଷଷ୍ଠୀଯୁକ୍ତ ସପ୍ତମୀ ତିଥି। ଏହି ସପ୍ତମୀ ତିଥିରେ ଆମର ପ୍ରତିଷ୍ଠା ହେଇ ସରିଥିଲା ଆମର 2018ରେ। ଏଣୁ ତାହାକେ ଆମେ ସ୍ମୃତି ରଖବାର୍ ଲାଗି ପ୍ରତିବର୍ଷ ଆମେ ଏହି ତିଥିରେ ମାଆଙ୍କର ପୂଜା କରିଥାଉଁ। ସକାଳୁ ସକାଳୁ ମାଆଙ୍କର ଉପଚାର ପୂଜା ହେଇଥାଏ, ମହାସ୍ନାନ ହେଇଥାଏ। ଆଜି ମହାସ୍ନାନ ହେଇସାରିଛି, ମାଆଙ୍କର ପୂଜା ହେଇସାରିଛି। ବର୍ତ୍ତମାନ ମାଆଙ୍କର ଆଜି ଚଣ୍ଡୀ ହବନ ବି ହେବ। ଆଉ ମାଆଙ୍କୁ ଆମେ ହବନ କରିକିରି ଆମେ ମାଆଙ୍କୁ ଆଜି ପୂଜା ଅର୍ଚ୍ଚନା କରିଥାଉ। ଏହି ବିଶ୍ୱର କଲ୍ୟାଣ ପାଇଁ, ସମସ୍ତ ଭକ୍ତମାନଙ୍କର ମଙ୍ଗଳ ପାଇଁ ଆମେ ଏହି ପୂଜାଟା କରିଥାଉ ସମସ୍ତଙ୍କର ପାଇଁ। ଆଉ ପରିଶେଷରେ ମାଆଙ୍କୁ ଭୋଗ ଲାଗି କରାଯାଏ ଏବଂ ସମସ୍ତେ ଭୋଗ ଅତି ଖୁସିରେ ଆନନ୍ଦରେ ସମସ୍ତେ ସେବନ କରନ୍ତି।